କ'ଣ ଲାଗିଲା?
ମସ୍ତ।
ମସ୍ତ ହେଇଛି। ମାତ୍ର କାଇଁ ସରିନି ଟୋଟାଲ। ଏ ଭାଇ, ତାଙ୍କର ଦେଖ, ଖାଲି ପୁରା ଶେଷ। ଆକ୍ଚୁଆଲି ତାଙ୍କ ଦି ଜଣ ବଇଛନ୍ତି ନା, ସେଥିପାଇଁ ତାଙ୍କର ସରିଗଲା। ହଁ।
ଆମେ ଆର ରବିବାର ଯାଇଥିଲେ ଚିଲିକା ଢାବା।
ଚିଲିକା ଢାବା। ହଁ।
ଚିଲିକା ଢାବା ଚିକେନ ପୁରା ଟେଷ୍ଟ ଲାଗିଲା।
ଏ।
Hello everyone, welcome back to my channel. This is Vais Dilip. Welcome to a new vlog. ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିକି ଯିବି ପ୍ରିୟଂଶୁ ଘରକୁ, କାହିଁକିନା ପ୍ରିୟଂଶୁ ମୋତେ ଡକେଇଛନ୍ତି ତାଙ୍କ ଘରକୁ ଯିବା ପାଇଁ। ତ ଏବେ ମୁଁ ତାଙ୍କ ଗାଁକୁ ଯିବି। ତାଙ୍କ ଗାଁରେ କ'ଣ ଗୋଟେ ଯାତ୍ରା ହେଉଛି, ଠିକ୍ ଅଛି? ତ ଯାତ୍ରାକୁ ଯିବା। ମୁଁ ଭାଇ ଦୁଇ ଜଣ ମିଶିକି ଯିବୁ। ଗଲା ପରେ ଟିକେ ମଜାମସ୍ତି ହେବ ସେଠି। ତାପରେ ଫୁଲ୍ ବ୍ଲଗ୍କୁ ୱାଚ୍ କରନ୍ତୁ, କ'ଣ କ'ଣ ହେଉଛି ସବୁ କିଛି ଆପଣମାନେ ଜାଣିପାରିବେ, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଲେଟ୍ସ।
3, 2, 1 କଲା ବେଳକୁ କହିବ ହେଲା। ଜୟ ଶ୍ରୀରାମ ଜୋରି କହିବ। 3, 2, 1, ଜୟ ଶ୍ରୀରାମ। ଭଣଜା, କ'ଣ କହିବ?
ତମ ସବସ୍କ୍ରାଇବର ମାନେ ତ ମତେ ତ କିଛି ସପୋର୍ଟ କରୁନାହାନ୍ତି।
ଆମ ଭଞ୍ଜା ଟିକେ ସପୋର୍ଟ କର। ଦେଖୁଛ, ଏତେ ହ୍ୟାଣ୍ଡସମ୍ ଚାର୍ମିଂ ଗାଏ, ତାକୁ ଟିକେ ଲାଇନ୍ ମାରିଲେ ସିନା ହବ।
ଟିକେ କହୁନ ଟିକେ।
କହିଦିଅ, ତମେ କହିଦିଅ।
ଭିଲେଜ ବୟ ଅମର।
ଭିଲେଜ ବୟ ଅମର ହେଇଗଲାଣି। ମହାପାତ୍ର 1 2 3 4 ନା କ'ଣ ଗୋଟେ ଥିଲା ପରା?
ୟୁଟ୍ୟୁବ ଚ୍ୟାନେଲ ଆଉ ଇନଷ୍ଟା ଚ୍ୟାନେଲ ମହାପାତ୍ର 3 4। ଆଉ
ଓକେ, ତ ଏବେ ଆମେ ଟିକେ ଯିବା, କ'ଣ ଟିକେ ଜଳଖିଆ ଖାଇବା। ନା ନା, ମୋଟା
ଜଳଖିଆ ଖାଇଦେଲ ଚାଲ।
ଜଳଖିଆ ଖାଇବା। ପଳେଇ ଆଇଛି ବୋଧେ। ଆଉ ଚାଲ ଯିବା, ଆମେ ଟିକେ ଜଳଖିଆ ଖାଇବା। କୋକୋ ଫୋନ୍ କଲାଣି ଆମ ଝିଅ ବା। ଭୀମ କୁଆଡ଼େ ଗଲା? ଖାଉଛୁ ଭୀମ? ଭୀମ, ତୁ କେତେବେଳେ I photo ଉଠେଇଥିଲୁ ସେଇଟା? ଭାଇ, ଭୀମ ଆମର ସେଇଠି ଦେଖୁନ, ଫଟୋ ଉଠେଇଛି, ଦେଖ ପଛକୁ ଟିକେ ବୁଲିକି। ବର୍ତ୍ତମାନ ସବୁ ଏବେ ଚିକେନ ପକୋଡ଼ା ଖାଇବାରେ ବ୍ୟସ୍ତ। ସୁପ୍ ଅଲରେଡ଼ି ଆମେ ପିଇ ସାରିଲୁଣି, ଏବେ ଆମେ ସବୁ ଚିକେନ ପକୋଡ଼ା ଖାଉଛୁ। ଆମ ଦୁଇ ଜଣ ପାଇଁ ଆହୁରି ଆସିନି, ଆସିବ। ଆଉ ଫାଇନାଲି ଚିକେନ କରି ଆମର ରେଡ଼ି ହେଇଯାଇଛି। ଏବେ ଆମର ଭାତ ଡାଲି ଦିଆହେଇଛି, ଚିକେନ ଆହୁରି ଆସିନି। ଭଣଜା, କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ମାନେ ପୁରା ଆଜି ଏନ୍ଜୟ, ମଜା ମସ୍ତି ପୁରା ହେଇଛି। ରିଲ୍ ଫିଲ୍ ବନେଇଲୁ, ଏନ୍ଜୟ କଲୁ, ଲାଇଭ୍ ଆସିଥିଲୁ ଇନଷ୍ଟାରେ, ୟୁଟ୍ୟୁବରେ।
ରିଲ୍ ମଧ୍ୟ ବନେଇଲୁ ଇନଷ୍ଟାରେ, ନା ନାଇଁ ମାମୁ?
ହଁ।
ଆଉ ରାତିକି ଯିବୁ ଭୂତ ଖୋଜିବାକୁ ଏଇଠି।
ରାତିକି ଆମେ ପାହାଡ଼କୁ ଯିବୁ। ଆମର ଏଇଠି ପାହାଡ଼ରେ ଭୂତ ଅଛି, ଭୂତ।
ଆସିଲାଣି।
ଶାଢ଼ୀ କରିଦେ, ଶାଢ଼ୀ କରିଦେ।
କଷା ଚିକେନ କଷା ଭାଇ, ଦେଖିଲା ବେଳକୁ ପୁରା ଅଲଗା ପ୍ରକାର ଲାଗୁଛି। ମୋର ପାଟିରୁ ଝୋଳ ବୋହି ପାରିଲାଣି ମୋର। ପ୍ରିୟଂଶୁ, ପ୍ରିୟଂଶୁ, ଟିକେ ଟେଷ୍ଟ କଲ, କେମିତି ଲାଗୁଛି ମତେ ଖାଲି କହିବ।
କବାଟ ଖୋଲି ଯାଇଥିଲି, ସେତେବେଳେ ଜାଣିଥିଲି ଚିକେନ ଟେଷ୍ଟ।
ବାସ୍ନାଟା ହେଇଥିଲା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିୟଂଶୁ ଆମ ଘରେ ଆଜି ଖାଉଛନ୍ତି।
ଆରେ ସତରେ ଚିକେନ ମସ୍ତ ହେଇଛି।
ହଁ, ନ ଖାଇକିରି।
କଲର ଜଣା ପଡୁଛି।
ହଁ।
ସକାଳ ଭଜା ବାପା।
ଆଉ ସେଇଟାରେ ଭୀମର ଭାଇର, ତାଙ୍କେ ଦି ଜଣ ସେଇଟାରେ।
ବିନ୍ସ ଆଳୁ ଭଜା।
ଥିଲା, ଆହୁରି ଅଛି ସେ, ଆହୁରି ଟମାଟୋ କାଞ୍ଜି ଅଛି।
ମୋର ବି ପୁରା ରେଡି ଚିକେନ।
ତରକାରୀ ଅଛି।
ଭାତ କାଞ୍ଜି ଖାଉଛ କି ପ୍ରିୟଂଶୁ? କାଞ୍ଜି?
ଡାଲି ପଡିଲା କାଞ୍ଜି।
ନାଇଁ, କାଞ୍ଜି ବି ଥିଲା। ଭଣଜା, କାଞ୍ଜି ଖାଉଛ?
ମୁଁ କହିଲି ପା ଚିକେନ ଆର କାଞ୍ଜି ଖାଇଲେ କଣ ହବ?
ହେଲେ କ'ଣ କହୁଥିଲି, ପ୍ରିୟଂଶୁ ଖାଲି ଟେଷ୍ଟ କରନ୍ତୁ, ତାପରେ ଜଣା ପଡ଼ିବ। ଆଉ ଭଞ୍ଜା, ଟେଷ୍ଟ କର ଚିକେନଟା, ତାପରେ କହିବ କ'ଣ ଲାଗୁଛି।
ବଢିଆ ଲାଗୁଛି।
ହୁଁ, ସତରେ ସିରିୟସଲି ଭାଇ ଭଲ ଲାଗୁଛି? ଭୀମ, ଖାଇଲୁ?
ଚୋବା ଚୋବା ଚୋବା। ଚୋବେଇଲୁ, ଚୋବେଇଲୁ, ହଁ, ଚୋବେଇଲୁ ତାକୁ, ଚୋବେଇଲୁ। ଦିଲୀପ, ଚୋବା ତାକୁ, ଚୋବା। ହଁ, ସିଏ ଚୋବେଇଲା। ଚୋବା ଚୋବା।
ଚୁବା, ତୁ ବି ଛାଡ଼ ନା, ତୁ ବି ଚୁବା।
ବାଘ ହେଇଯା ତୁ, ବାଘ ହେଇଯା।
ମାଡ଼ ହେଇଯିବ, ମାଡ଼ ହେଇଯିବ, ସେ ମାଡ଼ ହେଇଯିବ। କାହିଁ ଚୋବେଇ ଦେଲେ ଟିକେ ଦିଲୀପ, ଚୋବେଇ ଦେଲୁ ତୁ, ଚୋବେଇ ଦେଲୁ, ଚୋବା ଦିଲୀପ, ତୁ ଚୋବା, ଚୋବା ତାକୁ, ଚୋବା।
ସେ ଲାତ ମାର।
ଚୋବା ତାକୁ, ଚୋବା। ଗାଟା ଚୋବା, ଗାଟା ଚୋବା, ମାଡ଼ ହେଇଯିବ। ହଁ, ଚୋବେଇଲୁ, ଆଉ ନାହିଁ।
ଲାତ ମାର ବୋଲି।
ଚୋବ, ଚୋବ ବା।
ହେଲା ସ୍ମୁଥି ସେଟା।
କାଇଁ ଛାଇ, ହାଲୋ କରିଦିଅ, ହାଲୋ କରିଦିଅ, ହାଲୋ କରିଦେଲ ଛାଇ।
ପାରା ହେଇଥିଲା ଗନ୍ଧଟା।
ହାଇ, ସେ ହାଇ କଲାଣି, ଆମ ହାଇ ହାଇ କରିଦିଅ, ହାଲୋ କରିଦିଅ ତ, ହାଲୋ କହୁନ, ହାଲୋ ଗାଇସ୍ କହିଦିଅ।
ହ୍ୟାଲୋ ଗାଇସ୍। ବାପା।
ଚୋବେଇ ଦେ, ଚୋବେଇ ଦେ, ସାଇ ଛାଡ଼ ନା, ଚୋବା ଚୋବା ଚୋବା।
ଇଏ ତ ପୁରା ରେଡି ହେଇକିରି ଅଛି। ଏଇଆ ମାରିଲା କେତେ?
ହଁ, ଏମାନେ ସମସ୍ତେ ଖାଇସାରିଲେଣି, ଖାଲି ମତେ ଛାଡ଼ିକି। ମୁଁ ବି କାହିଁକି ରହିବି? ମତେ ତ ପ୍ରବଳ ଭୋକ ହେଲାଣି। ମତେ ଏମିତି ଭୋକ ହେଲାଣି, ମୁଁ ଖାଲି ଭାବୁଛି କେତେ ଜଲ୍ଦି 5 ମିନିଟ୍ରେ ଖାଇବି। ଦେଖିବା କିଏ ସ୍ପିଡରେ ଖାଉଛି। ହେଲା, ରେଡି?
ଆମ ଦି ଭାଇଙ୍କ ଆଗରେ ହାରିଯିବୁ।
ଆକ୍ଚୁଆଲି ତାଙ୍କେ ଦି ଜଣ ବସନ୍ତି ତ ସେଇଟା ଟିକେ ଜଲ୍ଦି ସରିଯିବ।
ଖାଇବନି?
ନାଇଁ ନାଇଁ, ମାଛ ଖାଉନି।
ଆହୁରି ମାଛ ଥିଲା ରେ ବାବୁ, ଆହୁରି ମାଛ ଥିଲା ଏଇଠି।
ଆମର ବି ହେଇଥିଲା।
ତମର ବି ମାଛ ହେଇଥିଲା?
ନାଇଁ, ଛୋଟ ମାଛ ମୁଁ ରଖିଥିଲି।
ଆକ୍ଚୁଆଲି ମିଲନ ଆମ ଘରେ ଖାଇଥିଲେ, କିନ୍ତୁ ପ୍ରିୟଂଶୁ କେବେ ବି ଖାଇନଥିଲେ। ଫାର୍ଷ୍ଟ ଟାଇମ୍ ଆଜି ପ୍ରିୟଂଶୁ ଖାଉଛନ୍ତି।
ହଁ, ଆଜି କଣ ହେଇଛି? କିଛି
କିଛି ହେଇନି ମାତ୍ର।
ବହୁତ କିଛି ହେଇଛି।
ନା, କିଛି ହେଇନି। ଆକ୍ଚୁଆଲି କିଛି ହେଇନି, ମାନେ ସଡନ୍ ପ୍ରିୟଂଶୁ ରହିଲେ ତ ସେଥିପାଇଁ ବ୍ୟବସ୍ଥା ଟିକେ କମ୍ କରାହେଇଛି, କିନ୍ତୁ ଚଳିବ। ପ୍ରିୟଂଶୁଙ୍କ ଫେଭରାଇଟଟା ହେଇଛି ଆଉ।
ମମି ହାତରୁ ମାଛଟା ଟିକେ ଚେକ୍ କରେ। ଆଜି ତ ମାଛଟା ବହୁତ ପସନ୍ଦ ମୋର।
ମାଛ ଭଲ।
ଓ ଚାଲ ଖାଇବା, ଚାଲ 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 ଖାଇବା, ତାପରେ ପଛେ କଥା ହେବା। ହଁ ପ୍ରିୟଂଶୁ, କ'ଣ ଲାଗିଲା?
ମସ୍ତ।
ମସ୍ତ ହେଇଛି। ମାତ୍ର କାଇଁ ସରିନି ଟୋଟାଲ। ଏ ଭାଇ, ତାଙ୍କର ଦେଖ ଖାଲି ପୁରା ଶେଷ। ଆକ୍ଚୁଆଲି ତାଙ୍କ ଦି ଜଣ ବଇଛନ୍ତି ନା, ସେଥିପାଇଁ ତାଙ୍କର ସରିଗଲା। ହଁ।
ଆମେ ଆର ରବିବାର ଯାଇଥିଲେ ଚିଲିକା ଢାବା।
ଚିଲିକା ଢାବା।
ନା?
ହଁ।
ଚିଲିକା ଢାବା ଚିକେନ ପୁରା ପୁରା ଟେଷ୍ଟ ଲାଗିଲା।
କଣ ପଡିଛି?
ଏ ପ୍ରିୟଂଶୁ, ଆମେ ଚିଲିକା ଢାବା ଯୋଉ ଯାଇଥିଲେ, ଚିକେନ ଖାଇଥିଲେ ସେଦିନ?
ଆର ରବିବାରେ।
ଆମେ ହଁ।
ସେକେଣ୍ଡ ଟାଇମ୍ ଯୋଉ ଆଣିଥିଲେ, ଚିକେନ ଆଣିଥିଲେ।
ବିରିୟାନୀ ଖାଇଥିଲେ।
ବିରିୟାନୀ ଖାଇଥିଲେ, ଚିକେନ ଆଣିଥିଲେ। କଙ୍କଡ଼ାଟା ଖାସ୍ ଲାଗିନଥିଲା ନାଇଁ ସେଦିନ? କଙ୍କଡ଼ାଟା ମୁଁ ଖାସ୍ ଲାଗିଲାନି, ୱେଷ୍ଟ ହେଇଗଲା।
ଚିଲିକା କମେଣ୍ଟ ଦଉନି।
ବିରିୟାନୀ ଅଧା ଅଧା ଖାଇଥିଲେ ପରା।
ହଁ।
ପ୍ରିୟଂଶୁ ବିରିୟାନୀ ଅଧା ଅଧା ମିଶିକି ଖାଇ ଦେଇଥିଲେ।
ଖାଇଥିଲେ, ଚିକେନ ମ୍ୟାଗି ଖାଇଥିଲେ।
ଚିଲିକା ଚିକେନ ଟା ଠକି ଦଉଛ।
ଠକି ଦଉଛନ୍ତି।
2.5 ଟଙ୍କା ନଉଥିଲା, 200 ଟଙ୍କା ନଉଛି ସେଟା।
କେଜାଣି, ଭାଇ ଆଉ ଜାଣିଥିବେ, ଭାଇ ବିଲ୍ଟା ଦେଇଥିଲେ ନା।
କଙ୍କଡ଼ା 200 ଥିଲା, ସରିଗଲା। 200 ଟଙ୍କା କଙ୍କଡ଼ା କିଣି ଆଣିଥିଲେ, ଘରେ ଅଧ କିଲୋ ମାରିଥିଲେ ଖାଇଦେଲେ।
ଅଧ କିଲୋ କୁଆଡ଼େ, 200 ଟଙ୍କା ମୋର କିଲେ ହେଇଥାନ୍ତା ଆରାମରେ।
ଆମେ ଆଜି ଗୋଟେ ଭାଇ ମିସ୍ କରୁଛୁ, ଆମର ଅଘରୀ ଭାଇ ନା ରେ ଭୀମ?
କାମ।
ଖାସ୍ ଆମ ଅଘରୀ ଭାଇ ଥାନ୍ତା ଆଜି, କହିଥାନ୍ତା ଚିକେନ କିଣିକି ଆଣିବ। ଏ ନାଇଁ, ଚିକେନ ତିଆରିଲା ପରେ କହିଥାନ୍ତା ଏତା ବିରିୟାନୀ ବନେଇଲା ଚାଲ।
ସେ ବନେଇ ଦେଇଥାନ୍ତା ସାଙ୍ଗେ ସାଙ୍ଗେ।
ପୁରା ସଡନ୍ ବିରିୟାନୀ ପ୍ଲାନିଂ ହେଇଥାନ୍ତା, ବିରିୟାନୀ ହେଇଥାନ୍ତା।
ବନେଇ
ତାକୁ ରାଇତା ବନେଇ ଦେଇଥାନ୍ତା, ତାକୁ ଆଗା ସବୁ ବନେଇ ଦେଇଥାନ୍ତା ନା ଭାଇ। ଆମ ଭାଇଟା ନାହିଁ ଆଜି, ଆଉ ମିସ୍ କରୁଛୁ ଆମେ।
ନ ଖାଇବାକୁ ଗଲେ ଅଇଁଠା ରଖିଲେ କଣ
ମାଛ, ଚିକେନ, କଙ୍କଡ଼ା, ତିନି ପ୍ରକାର ଆଜି ଆଇଟମ୍ ଉତ୍ପନ୍ନ।
Today my last day dinner के लिए।
ଖାଉନୁ ଏଥିରୁ ଟିକେ।
କୋଉଠୁ?
ଏଇଟା ହଉଛି କଙ୍କଡ଼ା।
କଙ୍କଡ଼ା।
ଚିକେନ।
ତୁ ଖାଉନୁ ଟିକେ, ଝୋଳ ଖାଉନୁ।
ସୋ ଗାଇସ୍, I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ତାପରେ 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 ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରନ୍ତୁ, କରନ୍ତୁ, କମେଣ୍ଟ କରନ୍ତୁ,
ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ବାଏ।
ବାଏ।